ମୁଁ ACF ଅଛି କଟକ ଭିଜିଲାନ୍ସରେ।
କଣ କହିବେ ଆଜିର ଏଇ ଚଢ଼ାଉ ସମ୍ପର୍କରେ କଣ?
ଆମର ଆଜି ଇନଫର୍ମେସନ ଥିଲା, ଆଗରୁ ପିଟିସନ ପଡ଼ିଥିଲା, ସେ ଗାଁରେ ଇଲିଗାଲ ଟ୍ରେଡିଂ କରୁଛନ୍ତି ବୋଲିକି ଫର୍ଣ୍ଣିଚର ୟୁନିଟ୍ କରିକି। ତ ଆମେ ଇନଫର୍ମେସନ ପାଇଲୁ, ଆଜି ରେଡ୍ କରୁଛୁ। ସକାଳୁ 6ଟାରୁ ରେଡ୍ କରୁଛୁ ଆମେ।
କଣ କଣ?
ସିଜ୍ ହେଇଛି ଆମର ଶାଗୁଆନ ପ୍ଲାଙ୍କ ସବୁ ସିଜ୍ ହେଇଛି, ଫାସି ପ୍ଲାଙ୍କ ସବୁ ସନ୍ ସାଇଜ, ଆଉ ବି ବହୁତ ସାରା ରାଉଣ୍ଡ ଟିମ୍ବର ବି ସିଜ୍ କରୁଛନ୍ତି ଆମେ।
ଏଠି କାଠ ଜବତ ହଉଛି କିନ୍ତୁ
ଅଭିଯୁକ୍ତ ଦେଖନ୍ତୁ, ଆମେ ତ ଅନ୍ the ସ୍ପଟରେ ତ ଏବେ ବି ଆଜି ବି ଆମେ ପାଇନାହୁଁ, କିନ୍ତୁ ନା ବୁକ୍ ହବ ନିହାତି। ତାକୁ କଣ ୱାରେଣ୍ଟରେ ତାଙ୍କୁ ଆମେ ନିହାତି ପ୍ରଡ୍ୟୁସ କରିବୁ। Thank you.
କଣ କଣ ଆକ୍ସନ ନେବେ?
ଆଇନଗତ ଯାହା ବି ଆକ୍ସନ ଥିବ ତାଙ୍କ ହେଇପାରିବ।
ମ୍ୟାଡ଼ାମ, ଆଉ ଗୋଟେ କଥା।
ଆମ ପାଖରେ ଯେତିକି ଇନଫର୍ମେସନ ରହୁଛି, ଆମେ ତ ଆକ୍ସନ ନଉଛୁ ନିହାତି। ଡିପାର୍ଟମେଣ୍ଟ ବି ତାଙ୍କ ୱେରେ ସେ କରୁଛନ୍ତି, ଏମିତି ଯେ ନାଇଁ ଯେ ସେମାନେ କରୁନାହାନ୍ତି, ସେମାନେ ବି କରୁଛନ୍ତି। ବଟ୍ ତାଙ୍କର ଭେରିୟସ୍ ଆକ୍ଟିଭିଟିଜ ରହୁଛି, କେବଳ ଏନଫୋର୍ସମେଣ୍ଟ ନୁହଁ, ତାଙ୍କର ପ୍ଲାଣ୍ଟେସନ ଆକ୍ଟିଭିଟିଜ ରହୁଛି, ଅଲଗା ଫାୟାର ପ୍ରୋଟେକ୍ସନ ବି କିଛି ଜାଗାରେ ରହୁଛି, ୱାଇଲ୍ଡ ଲାଇଫ ଇସ୍ୟୁ ରହୁଛି। ତ ସେଥିପାଇଁ ସେମାନେ ସବୁ ଜାଗାରେ ଟେକଅପ୍ କରିପାରୁନାହାନ୍ତି ଇନ୍ the time, କିନ୍ତୁ ସେମାନେ ବି କିଛି ସମ୍ ଏକ୍ସଟେଣ୍ଟ ମାନେ ଆକ୍ଟିଭିଟିଜ କରୁଛନ୍ତି ଏନଫୋର୍ସମେଣ୍ଟ।
ଠିକ, ଟିକେ ପରିଚୟ ଦେବେ।
ହଁ, ମୋ ନାଁ ସଚିଦାନନ୍ଦ ସୁବୁଦ୍ଧି, ମୁଁ ଫରେଷ୍ଟ ରେଞ୍ଜ ଅଫିସର, ଡାଲିଯୋଡ଼ା ରେଞ୍ଜ।
କଣ ଆଜିର ଏଇ ଘଟଣା ସମ୍ପର୍କରେ ଟିକେ କହିବେ?
ଆକ୍ଚୁଆଲି ଆମ ପାଖରୁ କମ୍ପ୍ଲେନ୍ ଥିଲା ଯେ କିଛି ବିପୁଳ ପରିମାଣର କାଠ ରଖିଛନ୍ତି ସଫା ଏରିଆ ଲୋକମାନେ। ତ ସେମିତି ଆମେ କଟକର ଭିଜିଲାନ୍ସକୁ ଧରି ତାଙ୍କର ଭିଜିଲାନ୍ସ ୱାନ୍ ପ୍ଲାଟୁନ୍ 20 ପ୍ଲସ୍ ଆମର ରେଞ୍ଜର ଷ୍ଟାଫ୍ ମାନେ ଫରେଷ୍ଟର, ଗାର୍ଡ, ସ୍କ୍ୱାଡ ପର୍ସନ ନେଇକି ଆଜି ସକାଳୁ ମିଳିତ ଚଢ଼ାଉ କରିଥିଲୁ। ମିଳିତ ଚଢ଼ଉରେ 2 ଜଣ, ଜଣଙ୍କର ଫର୍ଣ୍ଣିଚର ଚଢ଼ଉ ହେଲା, ଆଉ ଜଣଙ୍କର ଖଳା ଚଢ଼ଉ ହେଇଥିଲା। ତ ଯୋଉ ଫର୍ଣ୍ଣିଚର ଯାହା ଇଲିଗାଲ ଥିଲା, ତାଙ୍କର ସିଜ୍ କରାହେଇଛି। ତାମାନେ OR case କିଛି କେହି ପ୍ରେଜେଣ୍ଟ ନଥିଲେ ବୋଲି ତାକୁ ଆରେଷ୍ଟ କରାଯାଇନି, ଆଉ ଲିଗାଲ ନୋଟିସ୍ ପଠାହବ। ବାକି ଯାହାର ଖଳା, ତାଙ୍କର ବି ସିଜ୍ କରାହେଇଛି। ସେଠି ବି କେହି କ୍ଲେମାଣ୍ଟ ଆସିଲେନି। ତ ସେଇଟା ବି ବର୍ତ୍ତମାନ ଆମେ OR case କରିକି ଦୁଇଟାକ।
କୋଉ ପ୍ରକାର କାଠ, କେତେ କାଠ ଜବତ?
ଆମର 60ରୁ 70 ସେଫ୍ଟି କାଠ ଜବତ ରହିଛି, ଆଉ ଶାଗୁଆନ, ଫାସି, ଶିରିଷ, ମୁଖ୍ୟତଃ ଏଇ ତିନିଟା କାଠ ଅଛି।
ସାର୍, କେତେ ଟଙ୍କା?
1.5 ଲକ୍ଷ ଟଙ୍କା।
ସାର୍, ଆ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ହବ?
ସେମାନଙ୍କୁ ଆମେ ଲିଗାଲ ନୋଟିସ୍ ପଠେଇବୁ। ସେମାନେ ଆଇଲା ପରେ ତାଙ୍କ ନାଁରେ କେସ୍ ବୁକ୍ କରି ଲିଗାଲ ନୋଟିସ୍ ପଠେଇକି ତାଙ୍କ ନାଁରେ ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ କଥା ଆମେ ଆକ୍ସନ।
ଯୋଉ ସିଜ୍ ହେଲା, ଲୋକେସନ କୋଉଠି?
ସଫା ଗାଁ ଭିତରେ।
ସଫା ଗାଁରେ ସେ କିଏ କିଏ ଆସାମୀ କିଏ?
ଆକ୍ଚୁଆଲି ବର୍ତ୍ତମାନ କାହାକୁ ଧରାଇନି।
ଧରାଇ ନାହାନ୍ତି। କିନ୍ତୁ ଆପଣ
ରାଉତରାୟ ଥିଲା ତାଙ୍କର ଖଳାବାରି, ଯେତିକି ଆମେ ଏ ୱାଇଲରୁ ଦେଖିଲୁ। ଆଉ ଜଣଙ୍କର ଯୋଉ ମଙ୍ଗଳା ଫର୍ଣ୍ଣିଚର ୟୁନିଟ୍।
ଆଗକୁ ଏ ଚଢ଼ାଉ ଜାରି ରହିବ?
ହଁ, ଚଢ଼ଉ ଜାରି ରହିବ। ଆପଣ ବି ଜାଣିଛନ୍ତି, ଆମେ ଜାନୁଆରୀ ମାସରେ ବି ଚଢ଼ଉ କରିଥିଲୁ।